ବ୍ୟସ୍ତ ହନା ଅନନ୍ୟା, ବ୍ୟସ୍ତ ହନା, ଟିକେ ଧୈର୍ଯ୍ୟ ଧର ମା, ଟିକେ। ଅନନ୍ୟା, ଏଇ ପା ପହଞ୍ଚିଗଲେଣି, ଆଉ ଟିକେ ବାଟ। ମୋ ମାଟା ପରା, ଟିକେ ଧୈର୍ଯ୍ୟ ଧର, ଟିକେ ଶାନ୍ତ ହେଇଯା, ଟିକେ ଶାନ୍ତ ହେଇଯା।
ଅନନ୍ୟା, କିଛି ହବନି।
ନାଇଁ, ମାନେ ଆକ୍ଚୁଆଲି ମୁଁ ଯାଇନଥାନ୍ତି। ସିଏ ମୋତେ ଫୋନ୍ କରିକି ଡାକିଲା, କହିଲା ଜରୁରୀ କାମ ଅଛି, କେବଳ ସେଇଥିପାଇଁ ମୁଁ ଗଲି।
ଫୋନ୍ କରି ଡାକିଲା? କିଏ ଫୋନ୍ କରି ଡାକିଲା?
ଆଶୁ ଅଙ୍କଲ। ସେ ହ୍ୟାଲୋ ଅନନ୍ୟା, କ'ଣ ହେଇଛି ଅନନ୍ୟାର? ଅପା, କ'ଣ ହେଇଛି ମୋ ଝିଅର? ସେ ଏମିତି କାନ୍ଦୁଛି କାହିଁକି?
ଆଶା, ଅନନ୍ୟାର ଲେବର ପେନ୍ ଷ୍ଟାର୍ଟ ହେଲାଣି, ଆମମାନେ ତାକୁ ହସ୍ପିଟାଲ ନେଇକି ଯାଉଛୁ, ତମେ ଶୀଘ୍ର ଆସି ପହଞ୍ଚ।
ହଁ, ଆମେ ସାଙ୍ଗେ ସାଙ୍ଗେ ବାହାରୁଛେ। ହଁ।
ଅନନ୍ୟା, ଟିକେ ମା, ଟିକେ ଧୈର୍ଯ୍ୟ ଧର, ପହଞ୍ଚିବା ପାଖାପାଖି ହେଇଗଲେଣି ମା।
ଏବେ ଆମକୁ ଅନନ୍ୟା ପାଖକୁ ଯିବାକୁ ପଡ଼ିବ, ତା ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି।
ଆରେ, ଏ ତ ବହୁତ ଖୁସିର ଖବର।
ଆଚ୍ଛା, ଅନନ୍ୟା ଏବେ କୋଉଠି ଅଛି?
ସେମାନେ ଅନନ୍ୟାକୁ ହସ୍ପିଟାଲ ନେଇକି ଯାଉଛନ୍ତି।
ଚାଲ ଚାଲ ଚାଲ, ଆମେ ବି ବାହାରିବା, ଆମେ କାହିଁ ଡେରି କରିବା, ଚାଲ।
ମୁଁ ବି ଯିବି, ମୁଁ ବି ଯିବି।
ତାହେଲେ ଡେରି କାହିଁ କରୁଛ? ଚାଲ, ଶୀଘ୍ର ବାହାରି ଯିବା, ଚାଲ।
ରୁହ ସମସ୍ତେ।
କ'ଣ ହେଲା ମା?
ମୁଁ ବି ତମମାନଙ୍କ ସହିତ ଯିବି।
ଆଉ ତାହେଲେ ତ ବହୁତ ବଢିଆ ହେଲା, ଚାଲ, ଆଉ ଡେରି କରନି, ଚାଲ ଚାଲ, ବାହାରି ଚାଲ।
ମୁଁ ବୁଝିପାରୁଛି ତମେ ତମ ଘରକୁ ମାନେ ଆଶା ପାଖକୁ ଫେରିଯିବାକୁ ଚାହୁଁନ, ତମେ ମୋ ପାଖରେ ରହିବାକୁ ଚାହୁଁଛ। ପ୍ରକାଶ, ତମେ ଯଦି ମୋ ପାଖରେ ରହିବ ତାହେଲେ ଆମ ଦି ଜଣଙ୍କ ସମ୍ପର୍କ କ'ଣ ହବ ଏ ବିଷୟରେ ତମେ ଭାବି ପାରୁଛ ତ? ଏକଥା ମୁଁ ଆଗରୁ କେବେ କହିନଥିଲି, ହେଲେ ବର୍ତ୍ତମାନ ପରିସ୍ଥିତି ଅଲଗା ପ୍ରକାଶ। ଆମେ ଦି ଜଣ ଏବେ ଏକାଠି ରହୁଛେ। ତା ଛଡ଼ା ମୁଁ ଏବେ ତମ ପିଲାର ମା ହେବାକୁ ଯାଉଛି। ଆମେ ଦି ଜଣ ଯଦି ଏକାଠି ରହିବା ତାହେଲେ ଲୋକମାନେ କ'ଣ କହିବେ? ଆମକୁ ଅନେକ ପ୍ରଶ୍ନ ପଚାରିବେ, ସେତେବେଳେ ମୁଁ ସେମାନଙ୍କୁ କି ଉତ୍ତର ଦେବି ପ୍ରକାଶ? ସେଥିପାଇଁ ମୁଁ ଭାବୁଛି ତମେ ଅନ୍ୟ କୋଉଠି ରହିଯାଅ।
ନା, ମୁଁ ତମ ସାଙ୍ଗରେ ରହିବି।
ତାହେଲେ ଆଗକୁ ଆମ ସମ୍ପର୍କର ନାଁ କ'ଣ ହବ ପ୍ରକାଶ? ଆମ ସମ୍ପର୍କର ଭବିଷ୍ୟତ କ'ଣ ହବ? ହଁ, ମୁଁ କ'ଣ ସାରା ଜୀବନ ଏମିତି ରହିବି? ସେଇଟା କ'ଣ ଠିକ ହବ?
ସେସବୁ ମୁଁ ଜାଣିନି ଶିଲା, ମୁଁ ଖାଲି ଏତିକି ଜାଣିଛି କି ମୁଁ ତମ ସାଙ୍ଗରେ ରହିବାକୁ ଚାହେଁ।
Will you marry me? ମତେ ବାହା ହବ କୁହ? ତାହେଲେ ଆଉ କିଛି ସମସ୍ୟା ହବନି। ପ୍ରକାଶ, କିଛି କହୁନ କାହିଁକି? କୁହ ନା, ମତେ ବାହା ହବ?
ହଁ, ମୁଁ ତମକୁ ବାହା
ତମେ ସତ କହୁଛ ପ୍ରକାଶ? ତମେ ସତ କହୁଛ?
ହଁ, ମୁଁ ସବୁ ବ୍ୟବସ୍ଥା କରୁଛି।
ଏଥର ତୁ କ'ଣ କରିବୁ ଆଶା? ଏଥର ତ ମୁଁ ତତେ ଠିକ୍ ଜବାବ ଦେଇପାରିବି।
କିଛି ହବନି, ସବୁ ଠିକ ହେଇଯିବ, ଧୈର୍ଯ୍ୟ ଧର ପ୍ଲିଜ, କିଛି ହବନି।
ଅନନ୍ୟା, କିଛି ହବନି, କିଛି ହବନି ତମର। Doctor, doctor!
ମତେ କାହିଁ ଗୋଟେ କଥା ଡର ଲାଗୁଛି ପ୍ରକାଶ। ତମେ ସିନା ବାହା ହେବାକୁ ରାଜି ହେଇଗଲ, ଯଦି ତମ ଘର ଲୋକମାନେ ବିରୋଧ କଲେ ତାହେଲେ ସେତେବେଳେ ତମେ ଆଉ ସବୁକିଛି ଭୁଲିଯିବନି ତ? ସେତେବେଳେ ମତେ ଆଉ ଦୂରେଇ ଦବନି ତ?
ନା ଶିଲା, ଆଉ କେବେ ବି ସେମିତି ହବନି। ମୁଁ କେବେ ବି ସେମିତି କରିବିନି। ଆଗରୁ ହୁଏତ ମୁଁ ଏମିତି ଭୁଲ କରିଛି, ହେଲେ ଏବେ ଆଉ ନୁହେଁ। ଆଉ ମୁଁ ସେମିତି କରିବିନି, ମୋତେ ବିଶ୍ୱାସ କର।
ପ୍ରକାଶ, ମୁଁ କେମିତି ମାନିନେବି ତମେ ଆଉ ଏମିତି କରିବନି ବୋଲି? କେମିତି ଆଉ କେମିତି ବିଶ୍ୱାସ କରିନେବି ସେମାନେ ତମକୁ ଆଉ ଘରକୁ ନେଇପାରିବେନି ବୋଲି? ଏଥର ସେମାନେ ତମକୁ ହୁଏତ ଫୋନ୍ କରିବେ, ତମକୁ ଘରକୁ ନେଇଯିବା ପାଇଁ ବିଭିନ୍ନ କଥା କହିବେ। ସେତେବେଳେ ତମେ ଆଉ ସବୁ କିଛି ଭୁଲିଯିବନି ତ? ବଦଳିଯିବନି ତ ତମେ? କୁହ ପ୍ରକାଶ, ତମେ ହାରିଯିବନି ତ?
ମୁଁ ପ୍ରମିସ୍ କରୁଛି, ମୁଁ ଆଉ କାହାର ବି ଫୋନ୍ ଧରିବିନି। ମୁଁ କାହା ସାଙ୍ଗରେ ଆଉ କଥା ହେବିନି। କଥା ସିନା ହେଲେ ସେମାନେ ମୋତେ ଫେରିଯିବାକୁ କହିବେ, ନହେଲେ କେମିତି କହିବେ?
ତମେ ସତ କହୁଛ? ତମେ ଆଉ କାହା ଫୋନ୍ ଧରିବନି? ପ୍ଲିଜ୍ ପ୍ରକାଶ, ମୁଁ ଆଉ ତମକୁ ହରେଇବାକୁ ଚାହୁଁନି।
ଅପା, ଆମେ ବି ହସ୍ପିଟାଲ ଯାଉଛୁ, ଅଳ୍ପ ସମୟରେ ଆମେମାନେ ପହଞ୍ଚିଯିବୁ। ହଁ,
ଭାଇଙ୍କୁ ଥରେ ଏ ବିଷୟରେ ଜଣାଇଦେବା ଉଚିତ।
ହଁ, ଦିଲୀପ ଏକଦମ ଠିକ କଥା କହିଛି। ଅନନ୍ୟାର ପିଲା ହବ ଆଉ ତା ବାପା ଜାଣିବା ଦରକାର। ଆଉ ପ୍ରକାଶ ହସ୍ପିଟାଲକୁ ଆସିଲେ ଅନନ୍ୟା ଭାରି ଖୁସି ହବ।
ବାଜୁଥାଉ, ମୁଁ ଫୋନ୍ ଧରିବିନି।
ଆଶା ଫୋନ୍ କରିଛି ପ୍ରକାଶ।
ମୁଁ ଜାଣିବାକୁ ଚାହେଁ ନା କିଏ ଫୋନ୍ କରିଛି।
ସିଏ ତମ ଫୋନ୍ କାଟି ଦଉଛନ୍ତି।
ସତ ନା କ'ଣ? ଏ ପ୍ରିୟା, ତୁ ମୋ ଫୋନରେ ଭାଇ ଗୋଟେ ଫୋନ୍ କଲୁ।
ହଁ ଭାଇ, କରୁଛି। ଭାଇ ଫୋନ୍ ଉଠାଉନାହାନ୍ତି, କାଟି ଦଉଛନ୍ତି। ରୁହ, ମୁଁ ମୋ ଫୋନ୍ରୁ କରୁଛି।
ପ୍ରକାଶ, ପ୍ରିୟା ଫୋନ୍ କରିଛି।
ଭାଇ ମୋ ଫୋନ୍ ବି ଧରୁନାହାନ୍ତି।
ରୁହ, ମୁଁ ଫୋନ୍ କରୁଛି। ମୁଁ ଫୋନ୍ କଲେ ପ୍ରକାଶ ନିଶ୍ଚୟ ଧରିବ। ରୁହ ଟିକେ।
ତମେ କିନ୍ତୁ ମୋତେ କଥା ଦେଇଛ ପ୍ରକାଶ, ତମେ କେବେ ବି ହାରିବନି।
ପ୍ରକାଶ, ତୁ ଫୋନ୍ କାହିଁକି ଧରୁନୁ?
ମୋତେ ବାରମ୍ବାର କାହିଁକି ଫୋନ୍ କରୁଛ? ମୁଁ କାହା ସାଙ୍ଗେ ବି କଥା ହେବା ପାଇଁ ଚାହେଁନି। ତମ କାହା ସହିତ ମୋର କିଛି ସମ୍ପର୍କ ନାହିଁ। କେହି ବି ଯେମିତି ମୋତେ ଫୋନ୍ ନ କର। ମୁଁ ତମ କାହା ସହିତ କଥା ହେବା ପାଇଁ ଚାହୁଁନି। ଆଉ କେହି ବି ମୋତେ ଫୋନ୍ କରିବନି, ହେଲା?
ମା, ସେ କ'ଣ କହିଲେ?
କିଛି ନୁହେଁ।
ମା ଆସିଲାନି।
ଅନନ୍ୟା, ଆଶା ଆସି ପହଞ୍ଚି, ଏବେ ଆସିଯିବ, ତୁ ବ୍ୟସ୍ତ ହନା ଜମା।
ହେ ଭାଉଜ, ମିଷ୍ଟର ପଣ୍ଡା, ଆସ ଆସ।
ସୋମ ଭାଇ, ଅନନ୍ୟା କୋଉଠି ଅଛି?
ଚୁଟକି, ଅନନ୍ୟା ତୋତେ ଖୋଜୁଛି, ପ୍ଲିଜ ତୁ ଭିତରକୁ ଯା, ଜଲ୍ଦି ଯା। ଯା ଭାଉଜ।
ସେଟା।
ହବନି ମା, ଆଉ ଅଳ୍ପ ସମୟ, ସବୁ ଠିକ୍ ହେଇଯିବ। ତୁ ଜମା ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ।
ମା, ମତେ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ମତେ।
ବ୍ୟସ୍ତ ହନି, ସବୁ ଠିକ୍ ହେଇଯିବ।
ପ୍ଲିଜ୍ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
ସାର୍, ଆମ ଭିତରୁ ଏଠି କେହି ଜଣେ ରହିପାରିବେନି।
ଆପଣଙ୍କ ସାଙ୍ଗରେ ମୋର ଟିକେ କଥା ଅଛି, ଆପଣ ଯାଇ ବାହାରେ ଅପେକ୍ଷା କରନ୍ତୁ, ମୁଁ ଆସୁଛି।
କ'ଣ କିଛି ପ୍ରୋବ୍ଲେମ୍ ହେଇଛି? ଇଏ ବାହାରକୁ ଯିବା କଥା କାହିଁକି କହୁଛନ୍ତି?
ପ୍ଲିଜ୍ ଆପଣମାନେ ଟିକେ ବାହାରକୁ ଯାଆନ୍ତୁ।
ଆଜ୍ଞା।
Thank you Prakash.
ଏବେ ତ thank you କହିବାର କିଛି କାରଣ ନାହିଁ।
କାରଣ ଅଛି ପ୍ରକାଶ, କାହିଁକି ନା ତମେ ମୋ କଥା ମାନି କାହା ଫୋନ୍ ଧରିଲନି। ଏଥିରୁ ମୁଁ ବୁଝିପାରୁଛି ତମେ ମୋତେ ହିଁ ବିଶ୍ୱାସ କରୁଛ, କେବଳ ମୋତେ, ଆଉ କାହାକୁ ନୁହଁ। ଆଉ ତମେ ମୋତେ ବାହା ହେବା ପାଇଁ କହିଥିବାରୁ ମୁଁ ବହୁତ ଖୁସି।
ମୁଁ ଖାଲି ତମକୁ ଏମିତିରେ କହିନି ଶିଲା, ମୁଁ ସତରେ ତମକୁ ବାହା ହେବି। ମୁଁ ଆଉ ଟିକେ ବି ଡେରି କରିବାକୁ ଚାହେଁନି। ହଁ ଶିଲା, ଆଜି ରାତିରେ ହିଁ ମୁଁ ତମକୁ ବାହା ହେବି।
କ'ଣ ଆଜି ରାତିରେ?
ହଁ, ଆଜି ରାତିରେ, ଏବେ ଏଇ ମୁହୂର୍ତ୍ତରେ।
ପ୍ରକାଶ, ରାତି ଅନେକ ହେଇଗଲାଣି, ଏବେ ଏସବୁ ଆମେ କେମିତି କରିବା?
ନା, ମୁଁ ଆଉ ଡେରି କରିବାକୁ ଚାହେଁ ନା। ମୁଁ କାଲି ସକାଳ ପର୍ଯ୍ୟନ୍ତ ଆଉ ଅପେକ୍ଷା କରିପାରିବିନି।
ଆପଣମାନେ କ'ଣ ତାଙ୍କ ଘର ଲୋକ? ଆଚ୍ଛା, ତାଙ୍କ ସ୍ୱାମୀ କିଏ?
ଆଜ୍ଞା ସାର୍, ମୁଁ।
ଦେଖନ୍ତୁ, ମୋତେ କହିବାକୁ ଭାରି ଖରାପ ଲାଗୁଛି, ହେଲେ ମା ଆଉ ପିଲାର ଗୋଟେ କମ୍ପ୍ଲିକେସନ୍ ଅଛି। ପିଲାର ବେକରେ ଅମ୍ବିଲିକାଲ କର୍ଡଟା ଗୁଡ଼େଇ ହେଇଯାଇଛି।
କିନ୍ତୁ ଆଜି ରାତିରେ କେମିତି ପ୍ରକାଶ?
କିଛି କିନ୍ତୁ ଫିନ୍ତୁ ନାହିଁ। ମୁଁ ଠିକ୍ କରିଛି ମାନେ ମୁଁ ଆଜି ରାତିରେ ହିଁ ବାହା ହେବି। ଏଇଟା ସାଙ୍ଗେ ସାଙ୍ଗେ ହବ ଶିଲା। ଆମେ ଏବେ ହିଁ ମନ୍ଦିର ଯିବା। ପୁରୋହିତ ଆଉ ଠାକୁରଙ୍କ ସାମ୍ନାରେ ମୁଁ ତମକୁ ବାହା ହେବି। ତମେ ରେଡି ହେଇଯାଅ ଶିଲା, ଆମେ ବାହା ହେବା।
ମତେ କାହିଁ ଡର ଲାଗୁଛି ପ୍ରକାଶ।
ଡର କାହିଁକି?
ପ୍ରକାଶ, ତମେ ସିନା ମ୍ୟାରେଜ ପାଇଁ ରାଜି ହେଇଗଲ, କିନ୍ତୁ ଆଶା ସିଏ କ'ଣ ଏକଥାକୁ ମାନି ନେବ? ପ୍ରକାଶ, ସେ ତମ ସ୍ତ୍ରୀ, ସେ ଯଦି କିଛି ଲିଗାଲ ଆକ୍ସନ ନିଏ ତାହେଲେ?
ତାର ଯାହା ଇଚ୍ଛା ସେ କରୁ, ସେ କଥା ମୁଁ ବୁଝିବି। ମୁଁ ଯାହା କରିବାକୁ ଠିକ୍ କରିଛି ସେଇଆ ହିଁ ହବ। କିଏ କ'ଣ କରିବ ବୋଲି ମୁଁ ତାକୁ ପ୍ରଶ୍ରୟ ଦେଇପାରିବିନି।
ଠିକ୍ ଅଛି, ମୁଁ ଏବେ ସବୁ ବ୍ୟବସ୍ଥା କରୁଛି। ହଁ।
ଏବେ ଆମକୁ ଗୋଟେ ବଡ଼ ସର୍ଜରୀ କରିବାକୁ ପଡ଼ିବ, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇପାରେ।
ସର୍ଜରୀ? ଆଚ୍ଛା, ସର୍ଜରୀ କଲେ କ'ଣ ଅନନ୍ୟାକୁ ଏ କମ୍ପ୍ଲିକେସନରୁ ବଞ୍ଚେଇ ହେବ?
ଆମେ ତ ସେଥିପାଇଁ ଚେଷ୍ଟା କରିବୁ, ହେଲେ ଏବେଠୁ ସବୁ କମ୍ପ୍ଲିକେସନକୁ ଆଭଏଡ଼ କରାଯାଇ ପାରିବ କି ନାହିଁ ମୁଁ ସେ କଥା କହିପାରିବିନି।
ରୋହନ, ଧୈର୍ଯ୍ୟ ରଖ, ସାହସ ରଖ। ତମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ରୋହନ। ଦେଖିବ ସବୁ ଠିକ୍ ହେଇଯିବ। ପ୍ଲିଜ୍ ତମେ ଏମିତି ଭାଙ୍ଗି ପଡ଼ନି, ଭାଙ୍ଗି ପଡ଼ନି ତମେ, ସବୁ ଠିକ୍ ହେଇଯିବ। ହଁ।
ହଁ, ଆଉ ଗୋଟେ କଥା ଆପଣମାନେ ଶୁଣନ୍ତୁ। ମୁଁ ଏବେ ଅପରେସନ୍ କରିବି, ହେଲେ ଏଥିରେ ଜଣକୁ ବଞ୍ଚେଇ ହେବ, ହୁଏତ ମା, ହୁଏତ ପିଲା।
ଆପଣ ଏ କ'ଣ କହୁଛନ୍ତି ଡକ୍ଟର? ଏମିତି ଅବସ୍ଥା କେମିତି ହେଲା?
ଏଇଟା କାହା ହାତର କଥା ନୁହେଁ, ସେଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, ମୁଁ କାହାର ଜୀବନ ରକ୍ଷା କରିବି, ମାର ନା ପିଲାର?